ତେଣୁ ଭକ୍ତି ପ୍ରତିଶୋଧ ପାଇଁ ପଞ୍ଚବଟୀ ବନ ହରଣ କରି ନେଇ ଆସିଅଛି ଜନକ ନନ୍ଦିନୀ ସୀତୟା ସୁନ୍ଦରୀ। ମହାମନ୍ତ୍ରୀ।
ମହାରାଜ।
ରଖିଅଛି ଅଶୋକ ବନରେ। ରାମ, ଯଦି ଅଛି ଶକ୍ତି, ଲଙ୍କପତି ଦଶାନନ ହସ୍ତ ଉଦ୍ଧାର କର ତୁଇ ଜନକ ନନ୍ଦିନୀ ସୀତୟା ସୁନ୍ଦରୀ।
ଠିକ କହିଛନ୍ତି ମହାରାଜ, ଆପଣ ଠିକ କହିଛନ୍ତି। ହେଲେ ରାମ ଲକ୍ଷ୍ମଣଙ୍କ ହୃଦୟରେ ନାହିଁ ଆଉ ଶକ୍ତି, କାରଣ ଅରଣ୍ୟ ମଧ୍ୟରେ ଭ୍ରମଣ କରି କରି ଫଳମୂଳ ଆହାର କରି ଯାଇଅଛି ହୃଦୟରୁ ଶକ୍ତି।
ମହାମନ୍ତ୍ରୀ।
ମହାରାଜ।
ଆଜି ମୋରି ଆଦେଶରେ
ମହାରାଜ,
ଆଜି ମୋ ଦରବାରକୁ ଆସୁଛନ୍ତି ବରଗଡ଼ ସାଂସଦ ସହିତ ଅନେକ ଭଦ୍ର ବ୍ୟକ୍ତି।
ମହାରାଜ, ମହାରାଜ।
ଦେଉଛି ଆଦେଶ, ସସମ୍ମାନ ଉପସ୍ଥିତ କର ଏହି ଦରବାରେ।
ଯଥା ଆଦେଶ ମହାରାଜ, ଆପଣଙ୍କ ଆଜ୍ଞା ଶିରୋଧାର୍ଯ୍ୟ।
ଯାଅ।
ନରାନ୍ତକ ନରାନ୍ତକ, ଯାଅ, ଅତିଥି ବୃନ୍ଦଙ୍କୁ ସସମ୍ମାନେ ଧରି ଆସ ଏହି ରାଜ ଦରବାରେ। ଏହା ହେଉଛି ମହାରାଜ ରାବଣଙ୍କର ଆଦେଶ।
ଆସନ୍ତୁ, ତମ ଆଗମନ ଧନ୍ୟ ରାଜପୁରୀ ମୋର। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ।
ମହାରାଜ।
ଆଜି ମୋର କି ସୌଭାଗ୍ୟ ମହାମନ୍ତ୍ରୀ!
ମହାରାଜ।
କାହିଁକି ନା
କାହିଁକି ମହାରାଜ?
ଗାଧଭାର ମିଠା ସକାଲେ।
ସତ୍ କଥା ପଦେ କହିଲ ହଜୁର।
ବନ୍ଧୁର ମିଠା ଅକାଲେ।
ସତ୍ କଥା ହଜୁର।
ତତଲା ଭାତେ ଘିଅର ମିଠା ବି ଚାର ମିଠା ପଖାଲେ।
ହଁ ହଜୁର, ଯେ ଖାଇସି ସେ ହିଁ ଜାଣସି।
ଆର ଗୋଟେ ଆଡ଼େ କାଣା ଅଛେ?
କାଣା ଅଛି ହଜୁର?
ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବେ ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସ ବାନ୍ଧବ। ତେଣୁ ବିପଦର ବନ୍ଧୁ
ପ୍ରକୃତ ବନ୍ଧୁ।
ଆଜି ଲଙ୍କାପତି ଦଶାନନର ଘଡ଼ି ସନ୍ଧି ମୁହୂର୍ତ୍ତରେ ଉପସ୍ଥିତ ହୋଇଥିବାରୁ ଏହି ଦରବାରରେ ଆନନ୍ଦିତ ଏବଂ ଗର୍ବିତ ଲଙ୍କପତି ବୀର ଦଶାନନ।
ମହାରାଜ, ନିଶ୍ଚୟ ମହାରାଜ, ନିଶ୍ଚୟ।
ବର୍ତ୍ତମାନ ଚନ୍ଦ୍ରମଣି ସାହୁଙ୍କୁ ଦେଉଛି ଆଦେଶ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ପାଇଁ।
ଯଥା ମହାରାଜ।
ଲଙ୍କାପତି ନରେଶ ରାବଣଙ୍କର ଜୟ ହେଉ। ଆଜି ଖୁସିର କଥା, କଲା କମଲଙ୍କର କରୁଣାରୁ ଆମ ଏହି ପବିତ୍ର ସାଂସ୍କୃତିକ ମଞ୍ଚରେ ଉପସ୍ଥିତ ହୋଇଛନ୍ତି ଆମର ପଦ୍ମ ପରିବାରର ଅନେକ ଅତିଥି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରିବାର, ନରେନ୍ଦ୍ର ମୋଦିଙ୍କର ପାର୍ଲାମେଣ୍ଟର ଏକ ସକ୍ରିୟ ସଦସ୍ୟ, ପଶ୍ଚିମ ଓଡ଼ିଶାର ବରପୁତ୍ର, ଗନ୍ଧମାର୍ଦ୍ଦନ ସୁରକ୍ଷା ପରିଷଦ ଗନ୍ଧମାର୍ଦ୍ଦନ ବଞ୍ଚାଓର ଏକ ତୁଙ୍ଗ ନେତା, ଏ ଅଞ୍ଚଳର ଏଇ କେନ୍ଦୁପତ୍ର ତୋଳାଳୀମାନଙ୍କର ବନ୍ଧୁ, ଦୀନ ଦରିଦ୍ରର ସଖା, ଯିଏକି ଆମର ବରଗଡ଼ ଜିଲ୍ଲାର ଏମପି ରୂପେ ପ୍ରତିଷ୍ଠିତ ତଥା ଆମ ରାଜ୍ୟରେ ଏମପି ମାନଙ୍କ ଏଇ ଯେଉଁ ଇଲେକ୍ସନ ଥିଲା, ବହୁ ସଂଖ୍ୟାରେ, ବିପୁଳ ସଂଖ୍ୟାରେ ଭୋଟ ପାଇ ଯିଏକି ଦିଲ୍ଲୀ ଶାସନରେ ବର୍ତ୍ତମାନ ଅବସ୍ଥାପିତ ସେଇ ପ୍ରଦୀପ ପୁରୋହିତ ମହାଶୟ, ଯାହାଙ୍କୁ କି ଆମେ ଜାଣୁ କୁନା ଭାଇ ବୋଲି, ତାଙ୍କୁ ଆମେ ସାଦର ଅଭିନନ୍ଦନ, ସାଦର କୃତଜ୍ଞତା ତଥା ସୁସ୍ୱାଗତମ ଜଣାଉଛୁ ଆଜି ଏହି ଶୁଭ ଅବସରରେ। ଆମର ପୂର୍ବତନ ଏମଏଲଏ, ଯେତେବେଳେ ଏ ଅଞ୍ଚଳ ମେଲଛାମୁଣ୍ଡା କନଷ୍ଟିଚ୍ୟୁଏନ୍ସି ଥିଲା, ସେ ସମୟର ଏମଏଲଏ, ବର୍ତ୍ତମାନ ପଦ୍ମ ପରିବାରର ଜଣେ ସକ୍ରିୟ ସଦସ୍ୟ, ଯିଏକି ଏ ଅଞ୍ଚଳର ସମସ୍ତଙ୍କର ସେବା ପାଇଁ।
ସମସ୍ତଙ୍କର ଦିନ ଗରିବମାନଙ୍କର ସେବା ପାଇଁ, ଯୁବକମାନଙ୍କର ସେବା ପାଇଁ ତାଙ୍କରି ପ୍ରାଣ ଢାଲି ଦେଇଥିଲେ। ସେ ହେଉଛନ୍ତି ମହାଶୟ ମହମ୍ମଦ ରଫିକ ମହାଶୟ। ତାଙ୍କୁ ମଧ୍ୟ ସାଦର ଅଭିନନ୍ଦନ, କୃତଜ୍ଞତା ତଥା ସୁସ୍ୱାଗତ। ଆମର ଅନ୍ୟ ଏକ ବରିଷ୍ଠ ଯୁବ ନେତା ଶ୍ରୀଯୁକ୍ତ ଗୋବର୍ଦ୍ଧନ ମେହେର, ଯେ ବିପ୍ଳବୀ, ଏ ଅଞ୍ଚଳର ବିପ୍ଳବୀ, ଯେ କି ବର୍ତ୍ତମାନ ପଦ୍ମ ପରିବାରରେ ଅବସ୍ଥାପିତ, ତାଙ୍କୁ ମଧ୍ୟ ଏହି ପବିତ୍ର ସାଂସ୍କୃତିକ ମଞ୍ଚ ତଥା ଏ ଅଞ୍ଚଳର ଜଗନ୍ନାଥ ଆମର ଗୋବର୍ଦ୍ଧନ ଭୋଇ ମହାଶୟଙ୍କୁ ମଧ୍ୟ ଆମେ ସୁସ୍ୱାଗତମ କରୁଛୁ ଏହି ଅବସରରେ।
ତେଣୁ ଅତିଥିମାନଙ୍କୁ ରାଜକୀୟ ସମ୍ମାନରେ ସମ୍ମାନିତ କରିବା ପାଇଁ ଦେଉଛି ଆଦେଶ।
ବର୍ତ୍ତମାନ ମୁଁ ସ୍ୱାଗତ କରିବି ଆମର ଏହି ପୂଜା କମିଟିର ସଭାପତି ଶ୍ରୀଯୁକ୍ତ ମାରୁତି ମୋହନ ମିଶ୍ରଙ୍କୁ ଏହି ଉପହାର ଆଣି ଅତିଥିମାନଙ୍କୁ ମହାରାଜ ରାବଣଙ୍କ ଠାରେ ଅବସ୍ଥାପିତ କରି ସମ୍ବର୍ଦ୍ଧନା ଦେବା ପାଇଁ। ପ୍ରଥମେ ଆମେ ସମ୍ବର୍ଦ୍ଧନା କରିବା ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହାଶୟଙ୍କୁ। ଆପଣମାନେ ସମସ୍ତେ ହୁଲହୁଲି କରତାଳି ଦେଇ ଏ ପଦ୍ମ ପରିବାରର ଏକ ବିଶିଷ୍ଟ ରାଜନେତାଙ୍କୁ ଆମେ ଆଜି ପାଇଁ ଖୁବ ଗର୍ବ ଏବଂ ଗୌରବ ଅନୁଭବ କରୁଛୁ। ସମସ୍ତଙ୍କ ପାଇଁ ଏ ଅଞ୍ଚଳ ଗୌରବାନ୍ୱିତ। ପ୍ରଦୀପ ପୁରୋହିତ ଆଜ୍ଞା, କୁନା ଆଜ୍ଞା ବୋଲେ ସମସ୍ତେ ଜାଣସୁ, ତାଙ୍କୁ ପାଇ ଆମେ ସମସ୍ତେ ଗର୍ବ ଏବଂ ଗୌରବାନ୍ୱିତ କରୁଛୁ। ଆମେ ଆମର ଏ ଅଞ୍ଚଳର ବିକାଶ ପାଇଁ ସବୁବେଳେ ଆଶା ରଖିଛୁ ପୁରୋହିତ ବାବୁଙ୍କ ଠାରେ।
ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ବର୍ତ୍ତମାନ ଆମେ ସ୍ୱାଗତ କରିବା ଆମର ପ୍ରିୟ ଆମର ମହମ୍ମଦ ରଫିକ ମହାଶୟଙ୍କୁ, ଯିଏକି ପୂର୍ବତନ ଏମଏଲଏ, ତାଙ୍କୁ ମଧ୍ୟ ଏ ସାଂସ୍କୃତିକ ମଞ୍ଚ ପାଇଁ ଧନ୍ୟ, ଏ ସାଂସ୍କୃତିକ ମଞ୍ଚ ପାଇଁ ଗୌରବାନ୍ୱିତ, ଏ ସାଂସ୍କୃତିକ ମଞ୍ଚରେ ପାଇ ଆମେ କୃତଜ୍ଞ ମନେ କରୁଛୁ ଶ୍ରୀଯୁକ୍ତ ରଫିକ ମହାଶୟଙ୍କୁ। ବର୍ତ୍ତମାନ ଆମେ ସ୍ୱାଗତ କରିବା ଆମର ପ୍ରିୟ ଯୁବନେତା ଶ୍ରୀଯୁକ୍ତ ଗୋବର୍ଦ୍ଧନ ଭୋଇ ମହାଶୟଙ୍କୁ, ଯିଏକି ପଦ୍ମ ପରିବାରର ଏକ ସକ୍ରିୟ ସଦସ୍ୟ, ଯିଏକି ଏ ଅଞ୍ଚଳର ବିକାଶ ପାଇଁ ସବୁବେଳେ ବିପ୍ଳବରେ ଅବସ୍ଥାପିତ, ତାଙ୍କୁ ମଧ୍ୟ ସୁସ୍ୱାଗତ। ଏ ସାଂସ୍କୃତିକ ପରିବାର ତରଫରୁ କୃତଜ୍ଞତା ଜଣାଇବା ସଙ୍ଗେ ସଙ୍ଗେ ଅଭିନନ୍ଦନ ଜ୍ଞାପନ କରୁଛୁ ଶ୍ରୀଯୁକ୍ତ ଗୋବର୍ଦ୍ଧନ ଭୋଇ ମହାଶୟଙ୍କୁ। ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆମର ମାରୁତି ମୋହନ ମିଶ୍ରଙ୍କୁ ମୁଁ ସ୍ୱାଗତ କରୁଛି। ବର୍ତ୍ତମାନ ମହାରାଜ ରାବଣଙ୍କର ଆଦେଶ ନେଇ ମୁଁ ଅନୁରୋଧ କରିବି ଆମର ପ୍ରିୟ ପୂର୍ବତନ ଏମଏଲଏ, ଅଞ୍ଚଳର ଏ ମେନ୍ଥାମୁଣ୍ଡା କନଷ୍ଟିଚୁଏନ୍ସିର ପୂର୍ବତନ ଏମଏଲଏ ପ୍ରିୟ ମହମ୍ମଦ ରଫିକ ମହାଶୟଙ୍କୁ ସାଦର ଅଭିନନ୍ଦନ। ଏ ସାଧାରଣ ଏଇ ଜନତାଙ୍କ ଏଇ ମନ୍ଦିର ପ୍ରତିଷ୍ଠା ଅବସରରେ କିଛିଟା ବାର୍ତ୍ତା ଉପସ୍ଥାପନ କରିବା ପାଇଁ।
ରାବଣ ମହାରାଜ କି ଜୟ ହୋ! ଜୟ ଜଗନ୍ନାଥ।
ନାଇଁ, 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 ଭୁଲ, ଭୁଲ। ରାବଣ ଦରବାର, ରାମ ଜଗନ୍ନାଥର ନାଁ ଉଚ୍ଚାରଣ ନାଇଁ କର, ଇନୁ ମନ୍ଦିର ପ୍ରତିଷ୍ଠା କର।
ବନ୍ଧୁଗଣ, ଆଜି ବଡ଼ ଖୁସିର କଥା ଯେ ଆମର ତାଲ ଗାଁରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳନ କରାହଉଛି। ଆଉ ଏହି ଅବସରରେ ଆମର ମୁଖ୍ୟ ଅତିଥି ମଞ୍ଚାସୀନ ରାବଣ ମହାରାଜଙ୍କ ଆଦେଶ କ୍ରମେ ଆମର ସାଂସଦ ପ୍ରଦୀପ ପୁରୋହିତ ଏବଂ ଯୁବନେତା ଗୋବର୍ଦ୍ଧନ ଭୋଇ ଅତିଥି ହିସାବରେ ଯୋଗ କରିଛନ୍। ଆଜି ମତେ ବହୁତ ବଡ଼ ଖୁସି ଲାଗୁଛି ଆଜ୍ଞା, ଏ ଲୋକ ସମାଗମ ଦେଖିକିରି, ଏ ମନ୍ଦିର ପ୍ରତିଷ୍ଠା ରେ ଆପଣମାନେ ଏତେ ଉତ୍ସାହିତ ହେଇକରି ଆଜି ଯୋଗ ଦେଇଛନ୍।
ହରି ମନ୍ଦିର ଭଗବାନଙ୍କର ଆଶୀର୍ବାଦ ହେ। ମୁଇଁ ଯେତେବେଳେ ବିଧାୟକ ଥିଲି 2004 ମସିହାରେ, 5-6 ମସିହାରେ, ସମସ୍ତଙ୍କର ଅନୁରୋଧ କ୍ରମେ ସମସ୍ତେ ଗ୍ରାମବାସୀ ମୋତେ ଅନୁରୋଧ କଲେ ଯେ ଆମେ ଜଗନ୍ନାଥ ମନ୍ଦିର ବନାମା, ଆପଣଙ୍କର ସହଯୋଗ ଦରକାର। ମୁଇଁ ବୋଇଲି, ମନ୍ଦିର ପ୍ରତିଷ୍ଠାରେ ମୋର ଆଗ୍ରହ ବହୁତ ରହିସି और କର୍ମା, ତାଙ୍କର ଆଶୀର୍ବାଦ ଥାଉ, ନିଶ୍ଚିତ ଭାବେ ମନ୍ଦିର ପ୍ରତିଷ୍ଠା କର୍ମା କହିକିରି ଆମେ ଆମର ସରକାରୀ ପାଣ୍ଠିରୁ 1 ଲକ୍ଷ ଟଙ୍କା ଦେଇକିରି ନିହି କୁଡ଼ା ହେଇଥିଲା। ଗାଁବାସୀ ସମସ୍ତେ ଥିଲେ, ଶୁଭାରମ୍ଭ ଦିଆହେଇଥିଲା ସେଦିନେ। আর ଆଜି ଏ ମନ୍ଦିର ପୂର୍ଣ୍ଣାଙ୍ଗ ଅବସ୍ଥାରେ ଆମେ ପ୍ରତିଷ୍ଠା ଉତ୍ସବରେ ଆଜି ଦଣ୍ଡାୟମାନ, ସେଥିରେ ମୋର ମନ ଆଜି ବହୁତ ଖୁସି। ଆଉ ଏଥିର୍ଲାଗି ଆମର ଅଞ୍ଚଳବାସୀ, ଗାଁବାସୀ ଯେତେ ପରିଶ୍ରମ କରିଛନ୍, ଆଜି ଦୀର୍ଘ 8-10 ବର୍ଷ ହେଇଯିବା, ବହୁତ ବାଧାବିଘ୍ନ ସହିକରି ଆଜି ମନ୍ଦିର ତିଆରି କରିଛନ୍। ଆଉ ଏଇ ମନ୍ଦିର ତାଙ୍କର ଆଶୀର୍ବାଦ ଯେ ଆଜ ପୁରା ଭାବେ ଟାଲ ଗାଁରେ ପ୍ରତିଷ୍ଠା ହେଇଗଲା। ଆଉ ଏ ଅଞ୍ଚଳବାସୀ ଏଥିର୍ଲାଗି ଖୁସି ହନ୍, ଏ ଅଞ୍ଚଳବାସୀ ସୁବିଧା ଲାଗି, ଏ ଅଞ୍ଚଳବାସୀ ଏଥିର୍ଲାଗି ବହୁତ ଖୁସି ଯେ ଆଜି ଟାଲ ଗାଁରେ ଏ ବିରାଟ ମନ୍ଦିର ପ୍ରତିଷ୍ଠା ହଉଛେ ଆଉ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ। ବନ୍ଧୁଗଣ, ଏସବୁ ହଉଛେ ପୂଜା ପାଠ, ମନ୍ଦିର ତିଆରି କରବାରଟା ଗୋଟେ ଗାଁର ଶାନ୍ତି ପ୍ରତିଷ୍ଠା ଗୋଟେ କାଏଁ ବେଶୀ, ଯେନ୍ତା ଗାଁରେ ଗୋଟେ ଶାନ୍ତି ଆସବା, ଶାନ୍ତି ମାହୋଲ ତିଆର ହେବା, ସେ ଉଦ୍ଦେଶ୍ୟକେ ନେଇକରି ସବୁ କିସମର ମନ୍ଦିର, ସବୁ ଜାଗାରେ ମନ୍ଦିର ମାନେ ପ୍ରତିଷ୍ଠା ହେତେ ଲାଗୁଛେ। ଆର୍ ଇନୁ ସମସ୍ତେ ଆଜି ମୁଇଁ ଅନୁମାନ କଲି, କଲଶ ଯାତ୍ରା ଦିନ ଆସିଥିଲି, ସେଦିନ ମୁଇଁ ଅନୁମାନ କଲି ଯେ ଲୋକଙ୍କର ଆଗ୍ରହ ବହୁତ ଆଉ ବହୁତ ଖୁସି, କାରଣ ଏତେ ଦିନ ତପସ୍ୟା ଆଜି ପୂରଣ ହେଲା, ଏତେ ପରିଶ୍ରମ କଲା ପରେ ଆଜି ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଇଗଲା। ଆଉ ସେ ଉତ୍ସବରେ ଆଜି କଲଶ ଯାତ୍ରା ଆମେ କରୁଛୁ। ଯୋଗଦାନ କରିଥିଲି ସେଇଦିନେ, ଦେଖି ସମସ୍ତେ ଉତ୍ସାହିତ ବହୁତ। ତ ବନ୍ଧୁଗଣ, ଏଥିର୍ଲାଗି ବୋଲିକିରି ଆଜ ମୋତେ ତ ବହୁତ ଖୁସି ଲାଗୁଛି ଆଜ୍ଞା, ଯେନ୍ଟାକି ଆମରମାନଙ୍କ ସମସ୍ତଙ୍କର ଅବଦାନ ଏଇଟା, ସମସ୍ତଙ୍କର ପରିଶ୍ରମ ଆଜ୍ଞା। ଇଏ ମୁଇଁ ବନାଲି, ସେ ବନାଲା, ଏଇଟା ବେକାର କଥା। ମନ୍ଦିର ସମସ୍ତଙ୍କର, ସମସ୍ତେ ତିଆରି କରୁଛନ୍, ସମସ୍ତେ ପରିଶ୍ରମ ଦେଇଛନ୍, ସମସ୍ତେ ଲାଗିଛନ୍। ଆର୍ ଆରମ୍ଭରୁ ଆଜ୍ଞା ଟାଲ ଇ ଅଞ୍ଚଳ ମୋର ସୀମା ଭିତରେ ଥିଲା ଆଉ ଟାଲ ସାଙ୍ଗେ ମୋର ଭଲ ସମ୍ପର୍କ, ସମସ୍ତଙ୍କ ସାଙ୍ଗେ ଘରୁଆ ସମ୍ପର୍କ ଥିଲା। ଘରୁଆ ସମ୍ପର୍କ ଭିତରେ ସବୁ ଜାଣିପାରିଥିଲି। ଆର୍ ଆଜି କେତେ ପରିବର୍ତ୍ତନ ହେଲାନ ଯେ ଟାଲ ଗାଁକେ ବୁଲିଲା ବେଳକେ ଗୋଟେ ବହୁତ ଖୁସି ଲାଗୁଛି ଆଜ୍ଞା, କାରଣ ଏତେ ପରିବର୍ତ୍ତନ ଆଉ ଏତେ ଲୋକଙ୍କର ଆଗ୍ରହ ଯେ ମୁଇଁ ନିଜେ ଅନୁଭବ କରିପାରେ। କିନ୍ତୁ ଗୋଟେ ବିଶେଷ କଥା କହିମି ଆଜ୍ଞା, ଆମର ସାଂସଦ ମହୋଦୟ ବି ଅଛନ୍, ତାଙ୍କର ଗୋଟେ ଡିମାଣ୍ଡ କର୍ମା। ଆମର ପିଲାମାନେ ପୁଣିଆ ଦିନ କହିତେ କହୁଥିଲେ, ଆଜି ଟିକେ ଟିକେ ଫୁସୁ ଫାସା ହଉଥିଲା, କଥା ହଉଥିଲୁ, ଆଉ ଆମର ସାଂସଦ ଆଜ୍ଞା ଟିକେ ଟିକେ ଫୁସୁ ଫାସା ହଉଥିଲା, କଥା ହଉଥିଲୁ। ହେଲା, ସେଟା ପ୍ରକୃତି ଯୁକ୍ତିଯୁକ୍ତ କଥାଟେ ଆଉ ଏ ଗାଁ ଲାଗି ସେଟା ପୁରାପୁରି ଦରକାରୀ ଜିନିଷଟେ, ଯେନ୍ଟାକି ଆଜି ମୁଇଁ ମୋର ପୂର୍ବତନ ବିଧାୟକ ହିସାବରେ ଗାଁ ତରଫରୁ ମୁଇଁ ସାଂସଦ ଆଜ୍ଞା ଅନୁରୋଧ କରିବି ଯେ ଏଇ ଗାଁରେ ଗୋଟେ ବିରାଟ କଲ୍ୟାଣ ମଣ୍ଡପ ତିଆରି କରିଦଉନ୍, ଯେ ଆମେ ବହୁତ ଆଗ୍ରହ, ବହୁତ ସହଯୋଗ ଦେବେ, ଆଗ୍ରହ ପ୍ରକାଶ କରୁଛନ୍ ଗାଁ ବାଲେ। ସେଥିର୍ଲାଗି ତାଙ୍କର ମାନେ ଇଏଟା ପୂରଣ ହଉ, ଆଶା ପୂରଣ ହଉ, ଏଇଟା ମୁଇଁ ବାଣୀ ମାନେ ଅନୁରୋଧ କରୁଛେଁ ଆମ ସାଂସଦ ମହୋଦୟକେ ଯେ ସେ ଟିକେ ଦୟା କଲେ ନିଶ୍ଚିତ ଭାବରେ ଏ ଜିନିଷଟା ହେଇପାରବା। ଆଉ ଗାଁ କଲ୍ୟାଣ ମଣ୍ଡପ ବହୁତ ଜରୁରୀ ହେ ଆର୍ ହେବାର କଥା ଆର୍ ହେବା, ମୁଇଁ ଅନୁରୋଧ କରୁଛେଁ ସେଥିର୍ଲାଗି। ଆର୍ ମୁଇଁ ବିଶେଷ କିଛି ନାଇଁ କହେ, ଏତିକି କହିମି ଯେ ମୁଇଁ ବହୁତ ଖୁସି ଅଛେ ମନ୍ଦିର ହେଇଗଲା ବୋଲିକିରି। ଆରମ୍ଭନୁ ହେଇକରି ଆଜି ବହୁତ ଖୁସି ମୁଇଁ। ସେଥିର୍ଲାଗି ମୁଇଁ ଭଗବାନ।
ଇଏ କରୁଛେଁ ଆଉ ଆମର ସାଂସଦ ରାବଣ ଦରବାରରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଆପଣମାନଙ୍କୁ ଅନୁରୋଧ କରୁଛେଁ ଯେ ଏଇ ମନ୍ଦିରକେ ସେଇ ହିସାବରେ ବଜାୟ ରଖୁନ୍, ସମସ୍ତଙ୍କ ସହଯୋଗ ଥାଉ, ସମସ୍ତଙ୍କ ଦର୍ଶନ ଥାଉ, ସମସ୍ତେ ପୂଜା ପାଠ ଲାଗୁନ୍ ଆଉ ସହଯୋଗ ରଖିକିରି ଏଇ ମନ୍ଦିରକେ ସେଇ ହିସାବରେ ଗଢ଼ିକି ରଖୁନ୍ ଆଗକେ। ଏଇଟା ମୋର ଆପଣଙ୍କର ଅଭିଯୋଗ।
ଧନ୍ୟ ହେଲି, ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ ରଫିକ ବାବୁ। ବର୍ତ୍ତମାନ ମୁଁ ସ୍ୱାଗତ କରିବି ଆମର ବିଜେପିର ଏକ ବିପ୍ଳବୀ ନେତା ଶ୍ରୀଯୁକ୍ତ ଗୋବର୍ଦ୍ଧନ ଭୋଇ ମହାଶୟଙ୍କୁ। ସେ ସଂକ୍ଷେପରେ କିଛିଟା ବାର୍ତ୍ତା ଉପସ୍ଥାପନ କରିବେ ଆମର ଜନସାଧାରଣଙ୍କର ଉଦ୍ଦେଶ୍ୟରେ।
ମହାରାଜ, ମହାଜ୍ଞାନୀ ଲଙ୍କାପତି ରାବଣଙ୍କର ଜୟ ହଉ।
ଜୟ ଜୟ ହେଉ।
ଆଜି ଦରବାରକୁ ଆସି ମତେ ଖୁସି ଲାଗୁଛେ। ଆଉ ଆମର ଏଇ ସାଂସ୍କୃତିକ ମଞ୍ଚରେ, ଏଇ ଦରବାରରେ ଉପସ୍ଥିତ ଥିବା ଆମର ଜନପ୍ରିୟ ସାଂସଦ, ଓଡ଼ିଶାର ସବୁଠାରୁ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଥିବାର ଆମର ଲୋକପ୍ରିୟ ବରଗଡ଼ର ମାନ୍ୟବର ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ମହୋଦୟ, ଆମର ପୂର୍ବତନ ମାନ୍ୟବର ବିଧାୟକ ଶ୍ରୀ ମହମ୍ମଦ ରଫିକ ମହୋଦୟ, ପାରିଷଦ ବର୍ଗ, ମଞ୍ଚକୁ ପରିଚାଳନା କରୁଥିବା ମାନନୀୟ ଚନ୍ଦ୍ରମଣି ସାହୁ ମହୋଦୟ, ଉପସ୍ଥିତ ଥିବା ମା ଭଉଣୀ ଭାଇମାନେ, ସମସ୍ତଙ୍କୁ ମୋର ଜୁହାର। ଆଜି ଟାଲ ଗାଁରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବର ଆସିକି ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରବାର ମୋତେ ସୁଯୋଗ ମିଳିଥିବାରୁ ମୁଇଁ ନିଜକେ ଗୋଟେ ଧନ୍ୟ ମନେ କରୁଛେ। ଆଉ ଆଜି ଟାଲ ଗାଁରେ ଯେଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ ତିଆରି କରାଯାଇଛି, ସମସ୍ତଙ୍କର ଭିତରେ ଗୋଟେ ଭ୍ରାତୃଭାବ, ଏକତା ଏବଂ ପାରିବାରିକ ମନୋଭାବ ସୃଷ୍ଟି କରବାର ଯେନ୍ ଉଦ୍ୟମ କରାଯାଇଛି, ସେଥିର୍ଲାଗି ମୁଇଁ ଟାଲ ଗାଁବାସୀ ତଥା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କମିଟିର ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛେ। ଏ ମଞ୍ଚକେ ଆସିବା ପୂର୍ବରୁ କିଛି ସମୟ ତଳରେ ବସିକିରି ଆମେ ସମସ୍ତେ ଉପଭୋଗ କରୁଥିଲା ଯେ ରାମାୟଣର କିଛି ଅଂଶ, ଗୋଟେ ରାମାୟଣ, ଗୋଟେ ରାମରାଜ୍ୟ, ରାମରାଜ୍ୟରେ ଯେମିତିକି ଗୋଟେ ପାରିବାରିକ ଭାବନା, ଭ୍ରାତୃଭାବ, ମିତ୍ରତା ଏବଂ ନ୍ୟାୟ ଏଭଳି ଏକ ବ୍ୟବସ୍ଥା ସ୍ୱରୂପ ରାମରାଜ୍ୟରେ ପ୍ରତିଷ୍ଠା ହେଇଥିଲା, ଯେମିତିକି ସମସ୍ତେ ଶାନ୍ତି, ମୈତ୍ରୀ, ପ୍ରୀତିରେ ଜୀବନ ଯାପନ କରୁଥିଲେ। ସେଭଳି ଏକ ଆଧ୍ୟାତ୍ମିକ ପରିବେଶ, ସେଇ ରାମରାଜ୍ୟର ଯେଉଁ ପରିକଳ୍ପନା ଥିଲା, ତାକୁ ଆଜି ସାଧାରଣ ଲୋକମାନଙ୍କର ପାଖରେ ପହଞ୍ଚାଇ ଗୋଟେ ଆଗାମୀ ଦିନରେ ଅଞ୍ଚଳରେ ଗୋଟେ ଶାନ୍ତି ଏବଂ ସୁଖ ସମୃଦ୍ଧିର ବାତାବରଣ ସୃଷ୍ଟି କରାଯାଇ ପାରୁଛେ, ସେଥିର୍ଲାଗି ମୁଇଁ ଆନ୍ତରିକ ଧନ୍ୟବାଦ ଦଉଛେ। ମୁଇଁ ଏତିକି କହିକିରି ମୋର ବକ୍ତବ୍ୟ ରଖୁଛେ। ସମସ୍ତଙ୍କୁ ଜୁହାର।
ଧନ୍ୟ ହେଲି, ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ ଗୋବର୍ଦ୍ଧନ ଭୋଇ ଆଜ୍ଞା, ଆପଣଙ୍କର ବକ୍ତବ୍ୟ ଖୁବ ଉଚ୍ଚକୋଟୀର। ବର୍ତ୍ତମାନ ଆମେ ଆଶା ରଖିଛୁ ଆମର ପ୍ରିୟ ସାଂସଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ମହାଶୟଙ୍କ ଠାରୁ କିଛିଟା ବାର୍ତ୍ତା ଶୁଣିବା ପାଇଁ। ନିକଟରେ ଏକ ଶତବାର୍ଷିକ ପାଳନ ହୋଇଥିଲା ଗୁଦେରପାଲି ୟୁପି ସ୍କୁଲର ଏବଂ what is the ability of a MP, ପାର୍ଲାମେଣ୍ଟର ସଦସ୍ୟଙ୍କର ଏବିଲିଟି କ'ଣ? ଆମର ପୁରୋହିତ ଆଜ୍ଞା ଯେହେତୁ ପଦମପୁର କନଷ୍ଟିଚୁଏନ୍ସିର ଏମଏଲଏ ଥିଲେ, ମୁଇଁ ସେନ ଯାଇକରି ଗୁଦେରପାଲିର ସବୁବେଳେ ବାହାଦୁରୀ ମାରୁଥିଲି, ଆମର ଏମଏଲଏ, ଆମର ଏମଏଲଏ, ଆମର ଏମଏଲଏ ବୋଲିକରି। କିନ୍ତୁ ବର୍ତ୍ତମାନ ପୁରୋହିତ ଆଜ୍ଞା ଆମର ଏମପି ଅଛନ୍, ଦିଲ୍ଲୀରେ ଥିବା ନରେନ୍ଦ୍ର ମୋଦି ସରକାରଙ୍କର ଏକ ବିଶିଷ୍ଟ ପ୍ରତିନିଧି। ସେ ମୋହନ ଚରଣ ମାଝୀଙ୍କର ମଧ୍ୟ ଏକ ବିଶିଷ୍ଟ, ପଦ୍ମ ପରିବାରର ଏକ ବିଶିଷ୍ଟ ନେତା। ଯେ ତାଙ୍କର ଏବିଲିଟି କ'ଣ ଥିଲା, ମୁଇଁ ସେ ଏବିଲିଟିଟା ପ୍ରକାଶ କରିଥିଲେ ଆଜ୍ଞା, ଆମର ଯେନ୍ ଶତବାର୍ଷିକୀ ପାଳନ ହେଇଥିଲା ଗୁଦେରପାଲିରେ। ବର୍ତ୍ତମାନ ସେଇ ମହାଶୟଙ୍କୁ ଆମେ ଏ ସାଂସ୍କୃତିକ ମଞ୍ଚର ଏ ପବିତ୍ର ଆସରରେ ଆମେ ଆହ୍ୱାନ କରୁଛୁ, ନିବେଦନ କରୁଛୁ, ସମ୍ମାନ ଜଣାଉଛୁ କିଛିଟା ବାର୍ତ୍ତା ଆମେ ଶୁଣିବା ପାଇଁ।
ମା ମାନେ ଗୋଟେ ହୁଲୁଲି ଦିଅ, ଭାଇମାନେ ଗୋଟେ କରତାଳି ଦିଅ।
ଲଙ୍କାଧିପତି ମହାରାଜ ରାବଣଙ୍କର ଜୟ ହୋ। ମହାରାଜ, ଆପଣଙ୍କର ନିମନ୍ତ୍ରଣ ପାଇକିରି ମୁଇଁ ଆଜି ଆପଣଙ୍କର ରାଜ ଦରବାରରେ ଆସିକିରି ହାଜର ହୋଇଛେ ମହାରାଜ। ଥରେ ମୁଇଁ କେବେ ମହାରାଜ, ମୋର ମନରେ ଗୋଟେ ସ୍ୱପ୍ନ ଥିଲା ଯେ ସ୍ୱର୍ଣ୍ଣମୟୀ ଲଙ୍କାକେ କେବେ ଥରେ ବୁଲି ଯିବାର ସୁଯୋଗ ମିଲବା। ଆଉ ଯେତେବେଳେ ମହାରାଜ ଆପଣଙ୍କର ଦୂତମାନେ ଯାଇକିରି ମତେ ନିମନ୍ତ୍ରଣ ଦେଲେ, ନିମନ୍ତ୍ରଣ କଲେ, କହିଲେ ଯେ ଲଙ୍କାଧିପତି ମହାରାଜ ରାବଣଙ୍କର ଆଦେଶ ଅଛେ, ଆପଣ ଯାଇକିରି ତାଙ୍କର ଦରବାରରେ ହାଜର ହେବେ। ମହାରାଜ, ସେଦିନ ମୋର ଖୁସିରେ ମନ ଭରିଗଲା। ଭାବିଲି, ଯେନ୍ଟା ଥରେ କେବେ ସପନରେ ଭାବିଥିଲି, ସ୍ୱର୍ଣ୍ଣମୟୀ ଲଙ୍କାପୁରୀକେ ଥରେ ଦର୍ଶନ କରବାର ଲାଗି ଯିମି, ଯେନ ଚାରିଆଡ଼େ ସୁନାର ଭଣ୍ଡାର ଭରିଛେ, ପ୍ରଜାମାନେ ହସି ଖୁସି କରି ଅଛନ୍, ସେନ୍ତା ଗୁଟେ ରାଜ୍ୟକେ ଥରେ ଯାଇକିରି ବୁଲିକିରି ଆସମି। ମହାରାଜ, ଆପଣ ନିମନ୍ତ୍ରଣ କଲା ପରେ ସେ ସୁଯୋଗ ମୁଇଁ ପାଇଲି ମହାରାଜ। ସେଇଥିର୍ ଲାଗି ଆପଣଙ୍କର ପାଖେ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦଉଛେ ମହାରାଜ, ଇ ଦରବାରରେ ଆପଣ ମତେ ନିମନ୍ତ୍ରଣ କରିକିରି ଡାକିଥିବାର କାରଣରୁ। ମହାରାଜ, ଆଜିର ଇ ଦରବାରରେ ମହାରାଜ ଚନ୍ଦ୍ରମଣି ଆଜ୍ଞା ଏଇ ମଞ୍ଚକେ ପରିଚାଳନା କରବାର ତାଙ୍କୁ ଆପଣ ଦାୟିତ୍ୱ ଦେଇଛନ୍। ମାରୁତି ମୋହନ ମିଶ୍ର ଜଣେ ଯୁବକ ଇ ପୂଜା କମିଟିର ସଭାପତି ହିସାବରେ ଦାୟିତ୍ୱ ତୁଲଉଛନ୍ ଏବଂ ରାଜକୀୟ ଅତିଥି ହିସାବରେ ମହାରାଜ ମୋର ସାଙ୍ଗେ ମହମ୍ମଦ ରଫିକ, ଇ ଅଞ୍ଚଳର ଯେ ପୂର୍ବତନ ବିଧାୟକ ଥିଲେ, ଆଦିବାସୀ ଲୋକମାନଙ୍କର ସୁଖ ଆଉ ସମୃଦ୍ଧି ଲାଗି ଯେ ଲଗାତାର ସାରା ବରଗଡ଼ ଜିଲ୍ଲା, ପଶ୍ଚିମ ଓଡ଼ିଶାରେ ଲଢ଼େଇ ଲଢୁଛନ୍, ଭାରତୀୟ ଜନତା ପାର୍ଟି ତରଫରୁ ଯେ ଗଲା ଥର ଏଇ ଅଞ୍ଚଳର ବିଧାୟକ ହିସାବରେ ପ୍ରାର୍ଥୀ ହୋଇଥିଲେ ଶ୍ରୀମାନ ଗୋବର୍ଦ୍ଧନ ଭୋଇ, ଆମେ ତିନି ଜଣ ରାଜକୀୟ ଅତିଥି ହିସାବରେ ଆପଣଙ୍କର ଦରବାରରେ ହାଜର ହୋଇଛୁ। ମହାରାଜ, ମୁଇଁ ଦୁଇ ଶବ୍ଦ କହିବାର ଆଗରୁ ସର୍ବପ୍ରଥମେ ମୁଇଁ ଦୁଇ ଲୋକକେ ଆପଣଙ୍କର ଦରବାରରେ ଏଇ ମଞ୍ଚକେ ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଚାହୁଁଛେ। ଇ ଗାଁର ମହାରାଜ, ଇ ଦରବାରୀ ଗାଁର ମହାରାଜ ଶ୍ରୀନିବାସ ପଣ୍ଡା, ଯାହାଙ୍କର ବୟସ 105 ବରଷ ହୋଇଥିଲା, ଆଜି ତାଙ୍କର ଦେହାନ୍ତ ହୋଇଗଲା ମହାରାଜ। ମୁଇଁ ତାଙ୍କର ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ ମହାରାଜ। ଏବଂ ତାର ସାଙ୍ଗେ ସାଙ୍ଗେ ଏଇ ଗାଁର ଜଣେ ଉଦୀୟମାନ ଯୁବ ନେତା, ଯେ ଏଇ ଗାଁର, ଏଇ ଅଞ୍ଚଳର ବିକାଶ ଓ ଡେଭଲପମେଣ୍ଟର ସ୍ୱପ୍ନ ଦେଖିଥିଲେ, ଇନର ଡେଭଲପମେଣ୍ଟ ଲାଗି କାମ କରୁଥିଲେ, ସ୍ୱର୍ଗତ ମହେନ୍ଦ୍ର ବଢ଼େଇ, ତାଙ୍କର ପ୍ରତି ବି ମୁଇଁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛେ ମହାରାଜ। ଏବଂ ମହାରାଜ, ଆପଣଙ୍କର ନିମନ୍ତ୍ରଣ ପାଇକରି ମୁଇଁ, ଆମେ ତିନି ଜଣ ମହାରାଜ, ମୋର ସାଙ୍ଗେ ମହମ୍ମଦ ରଫିକ ଥିଲେ ମହାରାଜ, ମୋର ସାଙ୍ଗେ ଗୋବର୍ଦ୍ଧନ ଭୋଇ ଥିଲେ ଏବଂ ରାସ ବିହାରୀ ସାହୁ ବୋଲି ଜଣେ, ସେ ରଥକେ ଚଲେଇକିରି ଆସୁଥିଲେ ଆମର ରାଜ୍ୟରୁ ଲଙ୍କାପୁରକେ, ଆପଣଙ୍କର ରାଜ୍ୟକେ। ମହାରାଜ, ବାଟେ ଭୟଙ୍କର ଦୃଶ୍ୟ ହେଲା ମହାରାଜ, ମୁଇଁ ତ ଡରିଗଲି ମହାରାଜ। ମୋରଠୁ ବେଶୀ ତ ମହମ୍ମଦ ରଫିକ ଡରିଗଲେ। ହଠାତ୍ ଆସୁଛୁ ମହାରାଜ, ଆପଣଙ୍କ ଦରବାରରେ ପହଞ୍ଚିବାର ଲାଗି, ହାଜର ହେବାର ଲାଗି, ସାମ୍ନାରେ ନିଆଁ ହୁଲା, ଚିତ୍କାର ଶୁଭଲା, ବିଭିନ୍ନ ପ୍ରକାର ରଡ଼ି ଶୁଭଲା। ଆମର ଜାନକେ ଉଲ୍ଟେଇ ଦେବାର ଲାଗି ମାକଡ଼ ମାନେ ହୁଦା ହୁଦା ଆସିଗଲେ ମହାରାଜ। ମୁଇଁ ତ ଡରିଗଲି, ଦେଖିଲି ଯେ ଏଇ ମାକଡ଼ ମାନେ ବି ଆମର ଜୀବନ ନେଇଯିବେ, ଡର ଲାଗଲା ମହାରାଜ ମତେ। ମହମ୍ମଦ ରଫିକ ପୂର୍ବତନ ବିଧାୟକ ମହାରାଜ ଦୌଡ଼ିକିରି ଭାଗବାର ଲାଗି ବୁଦ୍ଧି ବାହାର କରୁଥିଲେ। ମୁଇଁ କହିଲି, "ରହ ଦାଦା, ଟିକେ ଅଟକ।"
ଆଉ ସେଟା ଗୋବର୍ଦ୍ଧନ ଭୋଇ ତ ମହାରାଜ, ସେ ବି ତ ଗୋଟେ ଆଦିବାସୀ ଲୋକ, ଆଦିବାସୀ ନେତା, ସେ ପୁରା ଧନୁ ତୀର ଧରିକିରି ସାମ୍ନାରେ ଠିଆ ହେଲେ। ତଥାପି ବି ସେ ବାନର ସେନା ମାନେ ଆମକୁ ନାଇଁ ଛାଡ଼ିଲେ, ଗାଡ଼ିକେ ଉଲ୍ଟେଇ ଦଉଥିଲେ ନ, ଆମର ଉପରେ ଆକ୍ରମଣ କରବାର ଲାଗି ଚେଷ୍ଟା କରୁଥିଲେ। ବେଲେ ମୋର ସୋର ହେଇଗଲା, ମୁଇଁ ସେନୁ କହିଲି, ଲଙ୍କାଧିପତି ରାବଣ ମହାରାଜଙ୍କର ଜୟ ହଉ। ହେନ୍ତା ଯେତେବେଳେ କହିଦେଲି ମହାରାଜ, ସେ ବାନର ସେନା କେନକେ ଭାଗି ଗଲି ଆଉ କାହାରି ଦେଖା ସାକ୍ଷାତ ନାଇଁ ମିଲଲା। ଆଉ ଫେର ଆସିକିରି ଆପଣଙ୍କର ଦରବାରରେ ଆମେ ହାଜର ହେଲୁ ମହାରାଜ। ହେଥିର୍ ଲାଗି ଆପଣଙ୍କର ଆମେ ଆପଣ ଚାରିଆଡ଼େ ଯେନ୍ ଗୁଇନ୍ଦା ରଖିଛନ୍, ଆମକୁ ବଞ୍ଚାବାର କାମ କଲେ ମହାରାଜ, ସେଥିର୍ ଲାଗି ବି ମୁଇଁ ଆପଣଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେ, ଆପଣଙ୍କୁ ଧନ୍ୟବାଦ ଜଣାଉଛେ ମହାରାଜ। ମହାରାଜ, ମୁଇଁ ଏଇନା ଯେତେ ପ୍ରଜା ବସିଛନ୍ ମହାରାଜ, ମୁଇଁ ଦେଖୁଛେ ମହାରାଜ, ହଜାର ହଜାର ସଂଖ୍ୟାରେ ପ୍ରଜା ବସିଛନ୍ ଆଉ ଏତେ ସୁନ୍ଦର ହିସାବରେ ବସିଛନ୍ ମହାରାଜ, କେନ୍ସି ଗୋଟେ ଲୋକ ବି ନିଶାଗ୍ରସ୍ତ ନାଇଁନ, ମଦ ପାନି ପିଇବାର, ଝଗଡ଼ା ଝାଟି କରବାର ଲୋକଟେ ମୁଇଁ ନାଇଁ ଦେଖବାର। ଏତେ ସଂଖ୍ୟାରେ ମା ମାନେ, ମୌସୀ ମାନେ ଅଛନ୍ତି ଦରବାରରେ, ଆଉ ଆପଣଙ୍କର ଦରବାରରେ ସମସ୍ତେ ହସି ଖୁସିକିରି ଉପଭୋଗ କରୁଛନ୍ ଏଇ କାର୍ଯ୍ୟକ୍ରମକେ ମହାରାଜ। ସେଥିର୍ ଲାଗି ବି ମୁଇଁ ଆପଣଙ୍କୁ ଧନ୍ୟବାଦ ଦଉଛେ। ଆପଣଙ୍କର ପ୍ରଜାମାନେ ବହୁତ ଖୁସି ଅଛନ୍ ମହାରାଜ। ହଜାର ହଜାର ସଂଖ୍ୟାରେ ପ୍ରଜା ବସିଛନ୍ ଦରବାରରେ, ଶାନ୍ତି ଶୃଙ୍ଖଳାର ସହ ଏ ଦରବାରର କଥା, ଏ ଦରବାରର ସାଂସ୍କୃତିକ କାର୍ଯ୍ୟକ୍ରମ ଶୁଣୁଛନ୍ ମହାରାଜ। ସେଥିର୍ ଲାଗି ବି ମୁଇଁ ଆପଣଙ୍କୁ ଧନ୍ୟବାଦ ଦଉଛେ ମହାରାଜ। ମୁଇଁ ମହାରାଜ ପ୍ରଜାମାନଙ୍କର ସାମ୍ନାରେ ଥରେ କୃତଜ୍ଞତା ଜ୍ଞାପନ କରବାର ଲାଗି ଚାହୁଁଛେ। ମହମ୍ମଦ ରଫିକ ମହୋଦୟ କହୁଥିଲେ, ପୂର୍ବତନ ବିଧାୟକ, 2024 ମସିହାରେ ମୁଇଁ ବରଗଡ଼ର ଲୋକସଭାର ନିର୍ବାଚନ ଲଢ଼ିଲି ମହାରାଜ। ଆଉ ବରଗଡ଼ ଲୋକସଭାର ନିର୍ବାଚନରେ ଇ ସବୁ ପ୍ରଜା ମତେ ଆଶୀର୍ବାଦ ଦେଲେ, ସବୁ ପ୍ରଜାମାନେ ମତେ ଆଶୀର୍ବାଦ ଦେଲେ, ମତେ ଭୋଟ ବି ଦେଲେ ମହାରାଜ। ଆଉ ଇ ପ୍ରଜାମାନଙ୍କର ଆଶୀର୍ବାଦ ଓ ଭୋଟ ପାଇକିରି ମୁଇଁ ବରଗଡ଼ର ଲୋକସଭାର ସାଂସଦ ହିସାବେ ଜିତିକିରି ଠିଆ ହେବାର ଶକ୍ତି ଆଉ ସାମର୍ଥ୍ୟ ପାଇଛେ। ଏତ୍କିଟା ବି ଆଶୀର୍ବାଦ ଦେଲେ ମହାରାଜ ଯେ ଓଡ଼ିଶାର ଯେନ୍ 21ଟା ଲୋକସଭା ସିଟ୍ରେ ନିର୍ବାଚନ ହେଲା, 21ଟା ଲୋକସଭା ସିଟ୍ ଭିତରୁ ବରଗଡ଼ ଲୋକସଭାର ସାଂସଦ ପ୍ରଦୀପ ପୁରୋହିତକେ 2,54,000 ଅଧିକା ଭୋଟ ଦେଇକରି, ଆଶୀର୍ବାଦ ଦେଇକରି ଜିତାଲେ ମହାରାଜ।
ହୁଳହୁଳି କରତାଳି।
ମହାରାଜ, ମୁଇଁ ସବୁ ପ୍ରଜାମାନଙ୍କର ପାଖେ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଜଣାଉଛେ ମହାରାଜ। ଏବଂ ଆପଣଙ୍କର ଦରବାର, ରାଜ ଦରବାରରେ ମହାରାଜ, ମୁଇଁ କହିବାର ଲାଗି ଚାହୁଁଛେ ମହାରାଜ, ଦେଖୁন, ମୁଇଁ ଭୋଟ ପାଇକିରି ଏମପି ଆଏ, ମୁଇଁ ପାଠ ପଢିକିରି ଏମପି ନାଇଁ ହୋଇ, ଇଣ୍ଟରଭ୍ୟୁ ଦେଇକିରି ଏମପି ନାଇଁ ହୋଇ। ମତେ ମା ମାନେ, ମୌସୀ ମାନେ, ଲୋକମାନେ ସମସ୍ତେ ଆଶୀର୍ବାଦ ଦେଲେ ବୋଲିକିରି ମୁଇଁ ଏମପି ହିସାବରେ ଏଇ ମଞ୍ଚରେ ଠିଆ ହେଇଛେ। ବହୁତ ଲୋକ ଭାବି ଦେସନ୍ କି ଏମଏଲଏ ଟେ ହୋଇଗଲା, ଏମପି ଟେ ହୋଇଗଲା, ସରପଞ୍ଚ ଟେ ହୋଇଗଲା କି ଆଉ କେନ୍ ପଦବୀଟେ ପାଇଲା ବୋଲେ ସେମାନଙ୍କୁ ଲାଗ୍ସି ସେମାନେ ବଡ ଲୋକ ହେଲେ ବୋଲିକିରି। କିନ୍ତୁ ପ୍ରଦୀପ ପୁରୋହିତ ବରଗଡ଼ ଲୋକସଭାର ସାଂସଦ, ଯେନ୍ ମାନେ ପ୍ରଦୀପ ପୁରୋହିତକେ ଭୋଟ ଦେଇଛନ୍, ଯେନ୍ ମାନେ ପ୍ରଦୀପ ପୁରୋହିତକେ ଭୋଟ ଦେଇକିରି, ଆଶୀର୍ବାଦ ଦେଇକିରି ବଡ ଲୋକ କରିଛନ୍, ସେମାନଙ୍କର ସାମ୍ନାରେ ପ୍ରଦୀପ ପୁରୋହିତ କେବେ ବଡ ଲୋକ ହୋଇ ନାଇଁ ପାରେ ମହାରାଜ। ସେମାନେ ମତେ ସମସ୍ତେ ବଡ ବନେଇଛନ୍ ଆଉ ତାଙ୍କର ମୁଇଁ ଛୋଟ ମହାରାଜ। ଆଉ ମୁଇଁ ପ୍ରତିଶ୍ରୁତି ଦଉଛେ ଏଇ ମଞ୍ଚରୁ ମହାରାଜ, ଯେନ୍ ଆଶା, ଭରସା ଆଉ ବିଶ୍ୱାସ କରିକିରି ଲୋକମାନେ ମତେ ଭୋଟ ଦେଇଛନ୍, ଯେନ୍ ଆଶୀର୍ବାଦ ତାଙ୍କର ଅଛେ, ନିଶ୍ଚିତ ରୂପେ ସାଂସଦ ହିସାବରେ ମହାରାଜ ବରଗଡ଼ ଅଞ୍ଚଳର ସମସ୍ୟା କେ, ସେ ଚାଷୀର ସମସ୍ୟା ହଉ କି ସେ ପାଣିର ସମସ୍ୟା ହଉ କି ସେ ରେଲୱେ ଲାଇନର ସମସ୍ୟା ହଉ କି ସେ ଶ୍ରମିକ ମାନଙ୍କର, ଚାଷୀ ଯେନ୍ ଯେନ୍ ସମସ୍ୟା ଅଛି ମହାରାଜ, ଇ ଅଞ୍ଚଳର ସମସ୍ୟାକେ ଦିଲ୍ଲୀ ଦରବାରକେ ପହଞ୍ଚାବାର କାମ ମୁଇଁ କର୍ମି ମହାରାଜ। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ପାଖକେ ଇନ ଅଞ୍ଚଳର ସମସ୍ୟା ପହଞ୍ଚାବାର କାମ କର୍ମି ମହାରାଜ। ସେ ପ୍ରତିଶ୍ରୁତି ମୁଇଁ ପ୍ରଜାମାନଙ୍କୁ ଦେବାର ଲାଗି ଚାହୁଁଛେ ମହାରାଜ। ଆଉ ମହାରାଜ, ଆଜକା ମହାରାଜ ପ୍ରଜାମାନେ ଖୁସି ଅଛନ୍ତି ମହାରାଜ। ମୁଁ ଇ ମଞ୍ଚରୁ ମହାରାଜ, ଇ ମଞ୍ଚରୁ ମହାରାଜ, ଓଡ଼ିଶାର ଆଜି ଯେ ମୁଖ୍ୟମନ୍ତ୍ରୀ ଅଛନ୍ ମହାରାଜ ମୋହନ ଚରଣ ମାଝୀ, ଜଣେ ଆଦିବାସୀ ଲୋକ, ସେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍, ଓଡ଼ିଶାର ଲୋକ ଆଶୀର୍ବାଦ ଦେଇଛନ୍। ମୁଇଁ ମୋହନ ଚରଣ ମାଝୀଙ୍କୁ ମହାରାଜ ଇ ଦରବାର ଓ ଇ ମଞ୍ଚରୁ ତାଙ୍କୁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଇଥିର୍ ଲାଗି ଧନ୍ୟବାଦ ଦେବାର ଲାଗି ଚାହୁଁଛେ ମହାରାଜ, ଗୋଟେ ସରକାର, ଯେନ୍ ସରକାର 24 ବରଷ ତକ ଓଡ଼ିଶାକେ ଶାସନ କଲା, ଓଡ଼ିଶାକେ ଶାସନ କଲା, 24 ବରଷ ପରେ ଓଡ଼ିଶାର ଲୋକମାନେ ଭାବିଲେ ଯେ ଥରେ ଓଡ଼ିଶାର ସରକାରକେ ପରିବର୍ତ୍ତନ କରବା। ଲୋକମାନେ ଆଶୀର୍ବାଦ ଦେଲେ, ଓଡ଼ିଶାର ସରକାରକେ ବଦଳାଲେ, ମୋହନ ଚରଣ ମାଝୀକେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦାୟିତ୍ୱ ଦେଲେ, ନିର୍ବାଚିତ କଲେ। ଏବଂ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଲା ପରେ ମହାରାଜ ଦୁଇ ତିନିଟା କଥା କହିକିରି ଯାଇଥିଲେ। ଯେତେବେଳେ ନିର୍ବାଚନ ହଉଥିଲା ମହାରାଜ, ଇ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ ସମାବେଶକେ ଆସିଥିଲେ ଏବଂ ସେ ବି କହିକିରି ଯାଇଥିଲେ ମହାରାଜ, ଦୁଇ ତିନିଟା କଥା କହିକିରି ଯାଇଥିଲେ। ନରେନ୍ଦ୍ର ମୋଦି, ମୋହନ ଚରଣ ମାଝୀ କହିଲେ ଯେ ଯଦି ଏଥର ଓଡ଼ିଶାର ଲୋକମାନେ ପରିବର୍ତ୍ତନ କରିବେ, ଯଦି ଏଥର ଓଡ଼ିଶାର ଲୋକମାନେ ଭାରତୀୟ ଜନତା ଯେନ୍ ଚାଷୀମାନେ ଧାନ ବିକୁଛନ୍, 800 ଟଙ୍କା 1 କ୍ୱିଣ୍ଟାଲରେ ଇନପୁଟ ସବସିଡି ଦେବ। ଇ କଥା ମୋହନ ଚରଣ ମାଝୀ, ନରେନ୍ଦ୍ର ମୋଦି କହିଥିଲେ। ଇ କଥା ବି କହିଥିଲେ, ମା ମାନେ ଯେନ୍ ମାନଙ୍କର 18 ବରଷରୁ ଅଧିକା ଅଛେ, ଯେନ୍ ମାନେ ପରିବାର ଚଲାଉଛନ୍ ସୁଭଦ୍ରା ଯୋଜନାରେ, ସେ ମା ମାନଙ୍କୁ ସେ ପରିବାର ଚଲାବାର ଲାଗି 50,000 ଟଙ୍କା 5 ବରଷରେ, ଏକ ବର୍ଷରେ 10,000 ଟଙ୍କା, ପ୍ରତି ମାସେ, ପ୍ରତି 6 ମାସେ 5,000 ଟଙ୍କା ଦେବାର ଘୋଷଣା କରିଥିଲେ। ଏବଂ ଯେନ୍ ଦିନେ ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଭୁବନେଶ୍ୱରରେ ଶପଥ ପାଠ କଲେ, ପହଲା କ୍ୟାବିନେଟ ବୈଠକରେ ନିଷ୍ପତ୍ତି କଲେ ଯେ ଆମର ସରକାର ଯେନ୍ କଥା କହିକିରି ଭୋଟ ପାଇଛୁ, ଚାଷୀମାନଙ୍କର ଧାନ 1 କ୍ୱିଣ୍ଟାଲରେ 800 ଟଙ୍କା ଆମେ ଅଧିକା ଦେମୁ। ଆଉ ସେ ସରକାର 3100 ଟଙ୍କା 1 କ୍ୱିଣ୍ଟାଲରେ ଧାନ କିଣୁଛେ, ମୋହନ ଚରଣ ମାଝୀର ସରକାର। ସେଇଥିଲାଗି ଧନ୍ୟବାଦ ଦଉଛେ। ଆଉ 3100 ଟଙ୍କାରେ ଧାନ ଗୁଟେ ସରକାର 24 ବରଷ ହେଲା ଚାଷୀମାନଙ୍କୁ କହିକିରି ଯାଇଥିଲା ଯେ ମୋର ସରକାର 100 ଟଙ୍କା ବୋନସ ଦେବା ଚାଷୀମାନଙ୍କୁ, କିନ୍ତୁ 100 ଟଙ୍କା ବି ସେ ସରକାର, 24 ବର୍ଷର ସରକାର ବୋନସ ଦେଇ ନାଇଁ ପାରିଲା। କିନ୍ତୁ ମୋହନ ଚରଣ ମାଝୀର ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମାତ୍ର 5 ମାସର ସରକାର ଆଉ ଶାସନରେ 3100 ଧାନ କ୍ୱିଣ୍ଟାଲ, ପାଖାପାଖି 10,000 କୋଟି ଅଧିକା ଟଙ୍କା ମହାରାଜ, ଓଡ଼ିଶା ରାଜକୋଷରୁ ଚାଷୀମାନଙ୍କୁ ଏଥର 10,000 କୋଟି ଅଧିକା ଟଙ୍କା ବାଣ୍ଟି ଦେଲେ 800 ଟଙ୍କା ଇନପୁଟ ସବସିଡିରେ। ଆଉ ସୁଭଦ୍ରା ଯୋଜନାରେ ମା ମାନଙ୍କୁ 1 କୋଟି ମା ମାନେ ପାଇବେ। ଯେନ୍ ମା ମାନେ ଆବେଦନ କରିଛନ୍, କେନ୍ସି ମା ମାନଙ୍କର ଯଦି ରହିଯାଇଛେ, ଯେ ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ ପ୍ରଭାତୀ ପରିଡ଼ା, ସେ ବି କହିସାରିଛନ୍, ସବୁ ମା ମାନେ ପଇସା ପାଇବେ, 1 କୋଟି ମା ମାନେ ପାଇବେ। ଆଉ ବର୍ଷକ 15,000 କୋଟି ଟଙ୍କା ଖାଲି ମା ମାନଙ୍କୁ ରାଜକୋଷରୁ ଦେବାର ଲାଗି ନିଷ୍ପତ୍ତି ନେଇଛନ୍। ପହଲା ସରକାର ମୋହନ ମାଝୀର ସରକାର ମାତ୍ର 5 ମାସ ହୋଇଛେ, 10,000 ଟଙ୍କା ଚାଷୀମାନଙ୍କୁ ଦେଇଦେଲେ, 15,000 କୋଟି ଟଙ୍କା ମା ମାନଙ୍କୁ ଦେଇଦେଲେ, ରାଜକୋଷରୁ 25,000 କୋଟି ଟଙ୍କା ଖାଲି ମା ଆଉ ଚାଷୀକେ ବାଣ୍ଟି ଦେଲେ। ମୁଇଁ ସେଥିର୍ଲାଗି ମୋହନ ଚରଣ ମାଝୀଙ୍କ ସରକାରକେ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ଏବଂ ତାର ସାଙ୍ଗେ ସାଙ୍ଗେ ମହାରାଜ, ଇନ ଆମର ବୀର ମାଟି ଆଏ, ହଟେ ସିଂ ମାଧୋ ସିଂର ମାଟି ଆଏ, ଘେଁସ ଜମିଦାର, ଯେନର ତିନିଟା ପିଢ଼ି ଦେଶର ସ୍ୱାଧୀନତା ଆନ୍ଦୋଳନରେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼ିକିରି ତିନିଟା ପିଢ଼ି ଶହୀଦ ହୋଇଗଲେ। ଏବଂ ସ୍ୱର୍ଗତ ମାଧୋ ସିଂ ଯେ ଜଣେ ଇ ଅଞ୍ଚଳର ସୁପୁତ୍ର, ଦେଶର ସୁପୁତ୍ର, ତାଙ୍କର ନାଁରେ ଯେନ୍ ଆଦିବାସୀ ଛାତ୍ରଛାତ୍ରୀମାନେ ସ୍କୁଲ କଲେଜରେ ପଢୁଛନ୍, ବର୍ଷକୁ 5000 ଟଙ୍କା ମାଧୋ ସିଂଙ୍କର ନାଁରେ ମାଧୋ ସିଂ ଶିକ୍ଷାବୃତ୍ତି ଦେବାର ଲାଗି ସରକାର ଘୋଷଣା କରିଛନ୍। ଏବଂ ଗୋଟେ ଗୋଟେ ଛୁଆ ଷ୍ଟୁଡେଣ୍ଟସ ମାନେ 5-5 ହଜାର ଟଙ୍କା ପ୍ରତିବର୍ଷ ପାଇବେ। ସେଥିର୍ ଲାଗି ବି ମୋହନ ଚରଣ ମାଝୀଙ୍କୁ ମୁଇଁ ଧନ୍ୟବାଦ ଦେବାର ଲାଗି ଚାହୁଁଛେ। ମହାରାଜ, ମୁଇଁ ପ୍ରତିଶ୍ରୁତି ଦେବାର ଲାଗି ଚାହୁଁଛେ ମହାରାଜ, ଇନ ଆଜିର ଯେନ୍ ପ୍ରକାର ଭବ୍ୟ କାର୍ଯ୍ୟକ୍ରମ, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ନିର୍ମାଣର କାର୍ଯ୍ୟକ୍ରମ, ଏତେ ସଂଖ୍ୟାରେ ଲୋକ ଉପସ୍ଥିତ ଅଛନ୍, ଖାଲି ଟାଲ କି ପଦମପୁର ଅଞ୍ଚଳ ନାଇଁ ସେ ମହାରାଜ, ମୁଇଁ ଅନୁମାନ କଲି, କଥା ହେଇକିରି ଆସୁଥିଲି, କାହିଁ ଛତିଶଗଡ଼ ଅଞ୍ଚଳରୁ ବି ଲୋକ ଆସିଛନ୍ ଇ କାର୍ଯ୍ୟକ୍ରମକେ ଦେଖବାର ଲାଗି, ଆପଣଙ୍କର ଦରବାରକେ ଦେଖବାର ଲାଗି। କାହିଁ ବଲାଙ୍ଗୀର ସୋନପୁରର ଲୋକମାନେ ଆସିଛନ୍, କାହିଁ ନୂଆପଡ଼ା ଅଞ୍ଚଳର ଲୋକମାନେ, ପୁରା ପଶ୍ଚିମ ଓଡ଼ିଶା ଛତିଶଗଡ଼ର ଲୋକମାନେ ଆଜି ଇ ଗାଁରେ, ଇ ଯାତ୍ରାରେ, ଇ ଦରବାରରେ ସାମିଲ ହୋଇଛନ୍ ମହାରାଜ। ମୁଇଁ ସେ ସମସ୍ତଙ୍କୁ ସ୍ୱାଗତ କରୁଛେ ଜଗନ୍ନାଥ ମହାପ୍ରଭୁଙ୍କର ଇ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମରେ। ମହାରାଜ, ଟାଲ ଗାଁକେ ଧନ୍ୟବାଦ ନାଇଁ ଦେଇକରି ଚଲି ନାଇଁ ହୁଏ ମହାରାଜ। ବହୁତ କାର୍ଯ୍ୟକ୍ରମ ମୁଇଁ ଯାଉଛେ ମହାରାଜ, ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ଥିସନ୍ ମହାରାଜ, କିନ୍ତୁ ଏନ୍ତା ଭଲିଆ ଯେନ ଚୌକିରେ ମା ମାନେ ବସିଛନ୍, ଆଗରେ ମା ମାନେ ବସିଛନ୍, ପଛରେ ହଜାର ହଜାର ଲୋକ ଅଛନ୍, କିନ୍ତୁ ସମସ୍ତେ ଶାନ୍ତି ଶୃଙ୍ଖଳାରେ ବସିଛନ୍, ଇ କାର୍ଯ୍ୟକ୍ରମକେ ଉପଭୋଗ କରୁଛନ୍, ଗାଁର ନୀତି ନିୟମ ଶୃଙ୍ଖଳାକେ ସମସ୍ତେ ମାନିକିରି ଅଛନ୍। ସେଥିର୍ଲାଗି ଟାଲ ଗାଁର ଇ କମିଟିର ସଦସ୍ୟ, ଗାଁ ସାରା ଲୋକମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେ, ଇ ଭଳିଆ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ସେମାନେ ଆୟୋଜନ କରିଛନ୍। ଆଉ ମତେ ଆସିଲା ମହାରାଜ, ମୁଇଁ ଖୁସି ଆଏ। ମୋହମ୍ମଦ ରଫିକ ପୂର୍ବତନ ବିଧାୟକ କହୁଥିଲେ ଆସିଲା ବେଲକେ ଯେ ଯେତେବେଳେ ଇ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ଆରମ୍ଭ ହେବାର ଥିଲା, ସେ ସମୟରେ ସେ ମେଲଛାମୁଣ୍ଡାର ଇନର ଏମଏଲଏ ଥିଲେ ଏବଂ ସେ କିଛି ପଇସା ଦେଇଥିଲେ ତାଙ୍କର ଫଣ୍ଡରୁ। ଆଉ ସେ କହିଲେ ଯେ ମୁଇଁ ବି ନିହି କୁଡ଼ିକିରି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଆରମ୍ଭ କରାକେ ମୁଇଁ ବି ନିହି କୁଡ଼ିଥିଲି। ମୁଇଁ ସେଥିର୍ଲାଗି ମୋହମ୍ମଦ ରଫିକ ପୂର୍ବତନ ବିଧାୟକକୁ ଧନ୍ୟବାଦ ଦଉଛେ। ମୋର ଲାଗି ବି ସୁଯୋଗ ମିଳିଥିଲା ମହାରାଜ, ମୁଇଁ ଏମଏଲଏ ଥିଲି ସେ ସମୟରେ ଗାଁର ଭଦ୍ରମଣ୍ଡଳୀ ମୋର ନିକେ ଯାଇଥିଲେ ଏବଂ ଯାଇକିରି ମତେ କହିଲେ ଯେ ଆଜ୍ଞା, କିଛି ସହଯୋଗ କରୁନ୍ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରର ପ୍ରାଣ ପ୍ରତିଷ୍ଠା, ମନ୍ଦିର ନିର୍ମାଣ କରବାର ଲାଗି। ମତେ ବି ସୁଯୋଗ ମିଳିଥିଲା ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣରେ ଏମଏଲଏ ଲ୍ୟାଡ ଫଣ୍ଡରୁ ପାଖାପାଖି 2 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ଡବ୍ଲ୍ୟୁଡିସି ପାଣ୍ଠିରୁ ମୁଇଁ ବି ଜଗନ୍ନାଥ ମନ୍ଦିର ନିର୍ମାଣ ଲାଗି ସେ ସମୟରେ ଏମଏଲଏ ଥିବାର ପାଣ୍ଠିରୁ ମୁଇଁ ଦେଇଥିଲି ମହାରାଜ। ମୁଇଁ ବି ସୌଭାଗ୍ୟଶାଳୀ ହେ ଯେ ସେ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ନିର୍ମାଣରେ ମୋର ବି କିଛି ଭୂମିକା ଅଛି ମହାରାଜ। ଆଉ ସେ ମହାରାଜ, ଶେଷରେ ମହାରାଜ, ମୁଇଁ ଆପଣଙ୍କର ସାମ୍ନାରେ ଗାଁର ଲୋକମାନେ ଆଉ ବାକିମାନେ ବି କଥା ହଉଥିଲେ, କହୁଥିଲେ ଯେ ଏତେ ବଡ଼ ଯାତ୍ରା ହଉଛି ଟାଲ ଗାଁରେ, ଆଉ ଟାଲ ଗାଁରେ ଗୋଟେ କଲ୍ୟାଣ ମଣ୍ଡପର ଆବଶ୍ୟକତା ଅଛି। ଏବଂ ନିଶ୍ଚିତ ରୂପେ ମହାରାଜ, ଟାଲ ଭଳିଆ ଗାଁରେ କଲ୍ୟାଣ ମଣ୍ଡପ ନାଇଁ ହେବା ତ କେନ ହେବା? ଯେନ୍ ଗାଁ ଏତେ ଏକଜୁଟ ଅଛେ, ଯେନ୍ ଗାଁରେ ଏତେ ହସି ଖୁସି ଲୋକ ଅଛନ୍। ଆଉ ମୁଇଁ ପ୍ରତିଶ୍ରୁତି ଦଉଛେ ମହାରାଜ, ପରିଚାଳନା କମିଟି, ତାଙ୍କର ମନ୍ଦିର ପରିଚାଳନା କମିଟି, ଗାଁ କମିଟି ତରଫରୁ ସାଂସଦ ହିସାବରେ ପ୍ରଦୀପ ପୁରୋହିତକେ ଗୋଟେ ଲେଖିକିରି ଦେବେ ଏବଂ ନିଶ୍ଚିତ ରୂପେ କଲ୍ୟାଣ ମଣ୍ଡପ, ଛୋଟ କଲ୍ୟାଣ ମଣ୍ଡପ ନାହିଁ, ବଡ଼ କଲ୍ୟାଣ ମଣ୍ଡପ ବନାମା। ଦରକାର ପଡ଼ିଲେ 2 ବର୍ଷରେ ଫେଜ୍ ୱାଇଜ ଆମେ ପଇସା ଦେଇକିରି ତାକେ ପୂର୍ଣ୍ଣାଙ୍ଗ କର୍ମା। ଆଉ ମୁଇଁ ପ୍ରତିଶ୍ରୁତି ଆପଣଙ୍କର ଦରବାରରେ, ମଞ୍ଚରେ ମୁଇଁ ସମସ୍ତଙ୍କୁ ଦେବାର ଲାଗି ଚାହୁଁଛେ। ଆଉ ମହାରାଜ, ଶେଷରେ ଆପଣଙ୍କର ସାମ୍ନା ମୋର ଗୋଟେ ଗୁହାରି କରିବାର ଲାଗି ଚାହୁଁଛେ, ଆଦେଶ ଦେବେ ବେଲେ।
ପ୍ରକାଶ କର।
ମହାରାଜ, ଆପଣ ପ୍ରକାଶ କରବାର ଲାଗି କହୁଛନ୍ ବୋଲିକିରି ମୁଇଁ ପ୍ରକାଶ କରୁଛେ ମହାରାଜ। ମହାରାଜ, ଆପଣଙ୍କର ଛୋଟ ଭାଇ ମହାରାଜ ମୂଷିକ ଦୈତ୍ୟ ମହାରାଜ, ଆପଣ ଜାଣିଛନ୍, ଆପଣଙ୍କର ଛୋଟ ଭାଇ ମୂଷିକ ଦୈତ୍ୟ ମହାରାଜ ଗନ୍ଧମାର୍ଦ୍ଦନ ପାହାଡ଼ ଭିତରେ ଲୁକିକିରି ଅଛନ୍ ମହାରାଜ। ଗନ୍ଧମାର୍ଦ୍ଦନ ଯେନ୍ ପାହାଡ଼ ଭିତରକେ ପଶିକିରି ଯାଇଛନ୍, ସେ ମୂଷିକ ଦୈତ୍ୟ ଯେନ୍ ବାଟେ ଗନ୍ଧମାର୍ଦ୍ଦନ ପାହାଡ଼କେ ପଶିକିରି ଯାଇଛନ୍, ସେ ସୁଡ଼ଙ୍ଗ ବି ଆଜକା ଅଛି ମହାରାଜ। ଆଉ ସୋର କରୁନ୍ ମହାରାଜ, ଯେନ୍ ଦିନେ ଆପଣଙ୍କର ଭାଇ ମୂଷିକ ଦୈତ୍ୟକେ ମାରବାର ଲାଗି ଭଗବାନ ବିଷ୍ଣୁ ତାଙ୍କୁ ଦୌଡ଼ାଲେ ମାରବାର ଲାଗି, କହିଲେ ଯେ ଇ ମାନବ ଦାନବ ସମସ୍ତଙ୍କର ପ୍ରତି ଅତ୍ୟାଚାର କରୁଛେ, ଇଟାକେ ମୁଇଁ ମାରବି, ବଧ କରବି। ଆପଣଙ୍କର ଭାଇ ମୂଷିକ ଦୈତ୍ୟ ଦୌଡ଼ି ଦୌଡ଼ି ଭାଗଲେ আর ଭଗବାନ ବିଷ୍ଣୁ ତାଙ୍କୁ ମାରବାର ଲାଗି ତାଙ୍କର ପଛାଡ଼େ ଦୌଡ଼ାଲେ। ଆପଣଙ୍କର ଭାଇ ରୂପକେ ବଦଳେଇ ଦେଲେ, ଭାବିଲେ ଯେ ଭଗବାନ ବିଷ୍ଣୁ ଜାଣି ନାଇଁ ପାରନ୍, ମୂଷା ରୂପ ହେଇଗଲେ, ମୂଷା ରୂପରେ ଦୌଡ଼ିଲେ। ଭଗବାନ ଦେଖିଲେ ଯେ ଇ ତ ମୂଷା ରୂପ ହେଇଗଲା, ଭଗବାନ ବିଷ୍ଣୁ ବିଲେଇ ରୂପ ହେଇଗଲେ আর ମୂଷାକେ ଦୌଡ଼ାଲେ ବିଲେଇ ରୂପରେ। ମୂଷା ଦୌଡ଼ିକିରି ଯାଇକିରି ମୂଷିକ ଦୈତ୍ୟ ଆପଣଙ୍କର ଭାଇ ଗନ୍ଧମାର୍ଦ୍ଦନ ପାହାଡ଼ର ତଳେ ଯାଇକିରି ଠିଆ ହେଇଦେଲେ। ଆଉ ଗନ୍ଧମାର୍ଦ୍ଦନ ପାହାଡ଼କେ କହିଲେ, ହେ ଗନ୍ଧମାର୍ଦ୍ଦନ ମାତା, ମୋର ଜୀବନ ଟିକେ ବିପନ୍ନରେ ଅଛେ, ମତେ ତୁଇ ଟିକେ ସୁରକ୍ଷା ଦେ। ଆଉ ସେଥିରେ ଗନ୍ଧମାର୍ଦ୍ଦନ ମାତା ଫାଟିଗଲେ। ଫାଟିଗଲା ପରେ ଆପଣଙ୍କର ଛୋଟ ଭାଇ ମୂଷିକ ଦୈତ୍ୟ ସେ ଯେନ୍ ରାସ୍ତାରେ ଫାଟା ହେଇଥିଲା, ରାସ୍ତା ଦେଇଥିଲେ ଗନ୍ଧମାର୍ଦ୍ଦନ, ସେ ରାସ୍ତା ଭିତରୁ ମୂଷିକ ଦୈତ୍ୟ ଆପଣଙ୍କର ଭାଇ ଭିତରକେ ପଶିଗଲେ। ସେ ପଶିଗଲା ପରେ ଫେର ଭଗବାନ ବିଷ୍ଣୁ ବିଲେଇ ରୂପରେ ଆସିକି ଠିଆ ହେଲେ। ଗନ୍ଧମାର୍ଦ୍ଦନ ପାହାଡ଼କେ ମାତାକେ ଗାଲି ଦେଲେ, କହିଲେ ଯେ ତୁଇ କାହାକେ ଆଶ୍ରୟ ଦେଇଛୁ? ଇଏ ହଉଛି ଗୋଟେ ରାକ୍ଷସ ଆଏ, ଇଏ ମାନବ ଦାନବ ସମସ୍ତଙ୍କର ପ୍ରତି ଅତ୍ୟାଚାର କରି କରି ଆସୁଛେ। ମୁଇଁ ତାହାକେ ମାରବାର ଲାଗି ଦୌଡ଼ଉଥିଲି, ତୁଇ କାହିଁକି ତାହାକେ ତୋର ପାହାଡ଼ ଭିତରେ ସୁରକ୍ଷା ଦେଲୁ? ଗନ୍ଧମାର୍ଦ୍ଦନ ମାତା ବାହାରି ଗଲେ, ଠିଆ ହେଲେ, ଯୁଡ଼ା ହାତ କଲେ, କହିଲେ, ହେ ଭଗବାନ, ମୁଇଁ ତ ନାଇଁ ଜାନି, ମୁଇଁ ଭାବିଲି ଗୋଟେ ମୂଷା ଆଏ, ମୁଇଁ ସେଥିର୍ଲାଗି ତାହାକେ ସୁରକ୍ଷା ଦେଇଛେ, ମୁଇଁ ରାକ୍ଷସ ବୋଲି ନାଇଁ ଜାଣିପାରି। ଆଉ ତା ଭଗବାନ କହିଲେ, ତୁଇ ତାହାକେ ବାହାର କର, ମୁଇଁ ମାରବାର ଲାଗି ଠିଆ ହେଇଛେ। ଗନ୍ଧମାର୍ଦ୍ଦନ ମାତା ଫେର ଯୁଡ଼ା ହାତ କଲେ, କହିଲେ ଯେ ମୁଇଁ ଥରେ ଜଣେକେ ଯାହାକେ ଆଶ୍ରୟ ଦେଇ ସାରିଛେ, ମୁଇଁ ତ ଆଶ୍ରୟ ଦେଇ ସାରିଲି ତାହାକେ, ଯଦି ଇହାଚିନି ଫେର ତାହାକେ ମୁଇଁ ବାହାର କରାମି, ତୁଇ ବାହାରି ଯା ବୋଲମି ବୋଲେ ଧର୍ମ ନାଇଁ ସହେ, ଧର୍ମ ମୁଇଁ ଅଧର୍ମୀୟ ହେଇଯିବି। ଭଗବାନ, ଆପଣ ଅପେକ୍ଷା କରୁନ୍, କେତେ ଦିନ ତକ ମୂଷିକ ଦୈତ୍ୟ ପାହାଡ଼ ଭିତରେ ଲୁକବା, ଆପଣ ଇନ ଅପେକ୍ଷା କରିଥାଉନ୍। ଯେନ୍ ଦିନେ ମୂଷିକ ଦୈତ୍ୟ ପାହାଡ଼ରୁ ଫେର ବାହାରବା, ଆପଣ ତାହାକେ ବଧ କରିବେ। ଆଉ ମହାରାଜ, ସେତ୍କି ଦିନୁ ହଜାର ବରଷ ଧରିକିରି ମହାରାଜ ମୂଷିକ ଦୈତ୍ୟ ଗନ୍ଧମାର୍ଦ୍ଦନ ପାହାଡ଼କେ ପଶିକିରି ଯାଇଛନ୍। ଆଉ ଭଗବାନ ବିଷ୍ଣୁ ନରସିଂହନାଥରେ ମାର୍ଜାର କେଶରୀ ବିଲେଇ ରୂପରେ ଜୁଗିଛନ୍ ଯେ କେବେ ମୂଷିକ ଦୈତ୍ୟ ପାହାଡ଼ ଭିତରୁ ବାହାରବେ ତ ଭଗବାନ ବିଷ୍ଣୁ ବିଲେଇ ରୂପରେ ତାହାକେ ବଧ କରିବେ। ଆଉ ଆପଣଙ୍କର ଭାଇ ମୂଷିକ ଦୈତ୍ୟ ଆଜ ବି ଗନ୍ଧମାର୍ଦ୍ଦନ ପାହାଡ଼ରେ ଅଛନ୍ ମହାରାଜ, ଗନ୍ଧମାର୍ଦ୍ଦନ ପାହାଡ଼ ଭିତରେ ଲୁକିକିରି ରହିଛନ୍। ଆଉ ସେଥିର୍ ଲାଗି ତ ମହାରାଜ, ଗୋଟେ ସରକାର ଥିଲା, ଯେନ୍ ସରକାର ଗନ୍ଧମାର୍ଦ୍ଦନ ପାହାଡ଼କେ ଖଣି ଖୋଲବାର ଲାଗି, ଫଟାବାର ଲାଗି, ଧ୍ୱଂସ କରବାର ଲାଗି ଗୋଟେ କମ୍ପାନୀକେ ଡାକି ଆଣିଥିଲା, ଭାରତ ଆଲୁମିନିୟମ କମ୍ପାନୀ ଲିମିଟେଡ, ବାଲକୋ କମ୍ପାନୀକେ। ଏବଂ ସେ କମ୍ପାନୀ ଆସିକିରି ଡୋଜର ଡିନାମାଇଟ ଲଗେଇକିରି ପାହାଡ଼କେ ଫଟାବାର ଉଦ୍ୟମ କରୁଥିଲା। ଆଉ ସେ ସମୟରେ ମହାରାଜ, ଗନ୍ଧମାର୍ଦ୍ଦନ ପାହାଡ଼କେ ବଚାବାର ଲାଗି, ଗନ୍ଧମାର୍ଦ୍ଦନ ପାହାଡ଼କେ ସୁରକ୍ଷା ଦେବାର ଲାଗି, ଆପଣଙ୍କର ଭାଇ ମୂଷିକ ଦୈତ୍ୟକେ ସୁରକ୍ଷା ଦେବାର ଲାଗି ଆମେ ସେ ତାର ବିରୁଦ୍ଧରେ ଆନ୍ଦୋଳନ କଲୁ। 8 ବର୍ଷ ତକ ଆନ୍ଦୋଳନ ଚାଲିଲା ମହାରାଜ ସେ କମ୍ପାନୀର ବିରୁଦ୍ଧରେ। ଆଉ ଶେଷରେ ମହାରାଜ, 52 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ବି, 47 ବର୍ଷର ଖଣି ପଟ୍ଟା ପାଇଥିଲେ ବି, ସେ ଅଞ୍ଚଳର ଲୋକମାନଙ୍କର ଜନ ଆନ୍ଦୋଳନ ଲାଗି ବାଲକୋ କମ୍ପାନୀ ତାର ବୁଚକା ପେଡ଼ା ଧରିକିରି ଗନ୍ଧମାର୍ଦ୍ଦନ ପାହାଡ଼କେ ଛାଡ଼ିକିରି ଭାଗିଗଲା ମହାରାଜ। ଆଜ ଗନ୍ଧମାର୍ଦ୍ଦନ ପାହାଡ଼ ନରସିଂହନାଥ ହରିଶଙ୍କର ପହଞ୍ଚିକିରି ଅଛେ। ଯଦି ସେଦିନ ଏଇ ଅଞ୍ଚଳର ଲୋକମାନେ ଲଢ଼େଇ ନାଇଁ ଲଢ଼ିଥିତେ, ଯଦି ସେଦିନ ଗନ୍ଧମାର୍ଦ୍ଦନ ପାହାଡ଼କେ ପହଞ୍ଚାବାର ଆନ୍ଦୋଳନ ନାଇଁ ହେଇଥିତା ବେଲେ ହୁଏତ ମହାରାଜ ଇ ନରସିଂହନାଥ ହରିଶଙ୍କର ମନ୍ଦିର, 22ଟା ଚିରସ୍ରୋତା ଝରଣା, ଅଙ୍ଗ ନଦୀ, ସୁକତେଲ ନଦୀ, ଯେନ୍ ଦୁଇଟା ନଦୀ ଗନ୍ଧମାର୍ଦ୍ଦନ ପାହାଡ଼ରୁ ବାହାରିଛେ, 2000 ପ୍ରକାର ଔଷଧ କଷା ଜଡ଼ିବୁଟି, ଦୁର୍ଲଭ ବନୌଷଧିର ଭଣ୍ଡାର, ପ୍ରାକୃତିକ ପରିବେଶ, ପାହାଡ଼, ପର୍ବତ, ଜଙ୍ଗଲ, ଏସବୁ ଧ୍ୱଂସ ହେଇଯାଇଥିଲା।
ଆର୍ ମୂଷିକ ଦୈତ୍ୟ ବି ବାହାରିଥିଲେ, ତାଙ୍କୁ ବି ଭଗବାନ ସେନେ ଯେ ଜୁଗିଛନ୍ ବଧ କରି ଦେଇଥିଲେ ମହାରାଜ। ସେଥିର୍ ଲାଗି ଆମେ ଲଢ଼ଲୁ ମହାରାଜ, ଆଉ ଗନ୍ଧମାର୍ଦ୍ଦନ ପାହାଡ଼କେ ସୁରକ୍ଷା ଦେଇଛୁ ମହାରାଜ। ଆଉ ମହାରାଜ, ମୁଇଁ ଆପଣଙ୍କୁ ପ୍ରତିଶ୍ରୁତି ଦେବାର ଲାଗି ଚାହୁଁଛେ ମହାରାଜ, ଗନ୍ଧମାର୍ଦ୍ଦନ ପାହାଡ଼ କିଏ ବି କେବେ କୁଡ଼ି ନାଇଁ ପାରନ୍ ମହାରାଜ। ମୁଇଁ ତ ଆପଣଙ୍କର ଆଶୀର୍ବାଦ ପାଇଛେ। ଯେନ୍ ସମୟରେ ଗନ୍ଧମାର୍ଦ୍ଦନର ଆନ୍ଦୋଳନ ଚାଲିଥିଲା, ସେ ସମୟରେ ମୋର ପରିଚୟ କିଛି ନାଇଁ ଥାଇ। ସାଇକେଲ ମାରିକିରି ଆମେ ଗାଁ ଗାଁ ଯାଇକିରି ଗୀତ ଗାଇକିରି ଲୋକମାନଙ୍କୁ ଡାକୁଥିଲୁ, ଆସୁନ୍ ଆନ୍ଦୋଳନ କର୍ମା ବୋଲି। ଆଜ ତ ପ୍ରଦୀପ ପୁରୋହିତକେ ଆପଣ ଆଶୀର୍ବାଦ ଦେଇଛନ୍, ଲୋକସଭାର ସାଂସଦ କେ ହିସାବରେ ପଠେଇଛନ୍। ଆର୍ ମୁଇଁ ଆପଣଙ୍କର ସାମ୍ନାରେ ମଞ୍ଚରେ ବି କହିବାର ଲାଗି ଚାହୁଁଛେ ମହାରାଜ, କିଛି କୂଟ କପଟିଆ ଲୋକମାନେ ନାନା ପ୍ରକାର ପ୍ରଚାର ଅପପ୍ରଚାର କରୁଛନ୍ ଯେ ଗନ୍ଧମାର୍ଦ୍ଦନ ପାହାଡ଼ରେ ଫେର ଥରେ ଖଣି ଖୋଲି ଦେବେ କେଁ, ଧ୍ୱଂସ କରିଦେବେ କେଁ। ମହାରାଜ, ସ୍ୱର୍ଗ କରୁନ୍, 1991ରେ ବି ମସିହାରେ ମହାରାଜ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ଥିଲେ। ବାଲକୋ କମ୍ପାନୀକେ ଫେର ଥରେ ଗନ୍ଧମାର୍ଦ୍ଦନରେ ଖଣି ଖୋଲବାର ଲାଗି ଦସ୍ତଖତ ଦେଇ ସାରିଥିଲେ ଏବଂ ଆମେ ଫେର ଥରେ ନିଷ୍ପତ୍ତି ନେଲୁ ଯେ ବିଜୁ ପଟ୍ଟନାୟକ ପାଖକେ ଯିମା, ଗନ୍ଧମାର୍ଦ୍ଦନ ପାହାଡ଼କେ ବଞ୍ଚାବାର ଲାଗି କହେମା। ନରସିଂହନାଥରୁ ଭୁବନେଶ୍ୱର ମହାରାଜ, 120 ଜଣ ପିଲା ଆମେ ସାଇକେଲ ଯାତ୍ରା କରିକି ସାଇକେଲ ମାରିକି ଭୁବନେଶ୍ୱର ଗଲୁ। ଯିବାର ଆସିବାର ଆମକୁ 15 ଦିନ ଲାଗଲା। ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକକୁ ଭେଟଲୁ ଏବଂ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକକେ କହିଲୁ ଯେ ଗନ୍ଧମାର୍ଦ୍ଦନ ପାହାଡ଼କେ ଆମେ ଖଣି ଖୋଲି ନାଇଁ ଦଉ, ନରସିଂହନାଥ ହରିଶଙ୍କର ମନ୍ଦିରକେ ଆମେ ଧ୍ୱଂସ କରି ନାଇଁ ଦଉ, ନଦୀ ନାଲା ପାହାଡ଼ ପର୍ବତ ପରିବେଶକେ ଆମେ ଧ୍ୱଂସ କରି ନାଇଁ ଦଉ। ସେ ଗନ୍ଧମାର୍ଦ୍ଦନ ପାହାଡ଼ ଯେନ 50,000 ଜନଜାତି ପରିବାରର ଲୋକମାନେ ହଜାର ବରଷ ତକ ତାର ଚାରିଆଡ଼େ ବଞ୍ଚୁଛନ୍, ଜୀବନ ଜୀବିକା ନିଭାଉଛନ୍, ସେନ୍ତା ଗନ୍ଧମାର୍ଦ୍ଦନ ପାହାଡ଼ରେ ଖଣି ଖୋଲା ଯାଇ ନାଇଁ ପାରେ। ଏବଂ ମୁଇଁ ଧନ୍ୟବାଦ ଦଉଛେ ଏଇ ମଞ୍ଚରୁ ମହାରାଜ, ବିଜୁ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବି ବୁଝିଲେ ଆମର କଥାକେ, ଆଉ ସେ ଯେନ୍ ଦସ୍ତଖତ ଦେଇକରି ବାଲକୋ କମ୍ପାନୀକେ ଫେର ପଠେଇଥିଲେ, ସେ କମ୍ପାନୀ ଫେର ବନ୍ଦ ହେଇଗଲା ମହାରାଜ। ଆଉ ଆଜ ଫେର ଥରେ ମୁଇଁ କହିବାର ଲାଗି ଚାହୁଁଛେ ମହାରାଜ, ପ୍ରଦୀପ ପୁରୋହିତ ଲୋକସଭାର ସାଂସଦ ଆଏ, ଏବେ ଦିଲ୍ଲୀରେ ଯାଇକି ଲୋକସଭାରେ ବସୁଛେ, ଇ ଅଞ୍ଚଳର କଥା କହୁଛେ। ମହାରାଜ, ପ୍ରଦୀପ ପୁରୋହିତ ବଞ୍ଚିଥିବାର ତକ ମହାରାଜ, ଗନ୍ଧମାର୍ଦ୍ଦନ ପାହାଡ଼ର 1 ଇଞ୍ଚ ଜମିନକେ ବି କିଏ ନାଇଁ ନେଇ ପାରନ୍ ମହାରାଜ। ଦରକାର ପଡ଼ବା ଲୋକସଭା ତକ ପ୍ରଧାନମନ୍ତ୍ରୀ ପାଖକେ ବି ଏ କଥାକେ ମୁଇଁ କହିପାରମି। ଏବଂ ମୋର ଭରସା ଆଉ ବିଶ୍ୱାସ ଅଛେ, ଓଡ଼ିଶାରେ ଯେନ୍ ସରକାର ଅଛେ ମହାରାଜ, ଇ ସରକାର ମଠ, ମନ୍ଦିର, ଧର୍ମ, ସଂସ୍କୃତିର ସୁରକ୍ଷା କରବାର ସରକାର ହେ ମହାରାଜ। ସେଇଥିର୍ ଲାଗି ବା ମହାରାଜ, ଅଯୋଧ୍ୟାର କଥା ଆପଣ ଜାନିଛନ୍, ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇ ସରକାର କେଭେ ନାଇଁ ଚାହେଁ ଗନ୍ଧମାର୍ଦ୍ଦନକେ ଧ୍ୱଂସ କରବାର ଲାଗି। ଇ ସରକାର ଚାହେବା ଗନ୍ଧମାର୍ଦ୍ଦନ ନରସିଂହନାଥର ଉନ୍ନତି କରବାର ଲାଗି ମହାରାଜ। ଆଉ ମୁଇଁ ଫେର ଥରେ ଶେଷରେ ଆପଣଙ୍କୁ ବିନତି କରବାର ଲାଗି ଚାହୁଁଛେ ମହାରାଜ, ଯଦି କେଭେ ବି ମହାରାଜ, ଆମର ବଞ୍ଚିବାରଟା ପରମାନେଣ୍ଟ ନାଇଁ ସେ ମହାରାଜ, କିନ୍ତୁ ଆପଣ ଅଛନ୍ ମହାରାଜ, ଆପଣ ଅଜୟ ଅମର, ଆଏଜ୍ ବି ଅଛନ୍, କାଲ୍ ବି ଅଛନ୍, ଆପଣ ହଜାର ବରଷ ତକ ଆପଣଙ୍କର ଶକ୍ତି ଆଉ ସାମର୍ଥ୍ୟ ଅଛେ। ହୁଏତ ଆଉ 50 ବରଷ ପରେ ପ୍ରଦୀପ ପୁରୋହିତ ନାଇଁ ଥିବା, ହୁଏତ 30 ବରଷ ପରେ ପ୍ରଦୀପ ପୁରୋହିତ ମାଟିରେ ନାଇଁ ଥିବା ମହାରାଜ, କିନ୍ତୁ ଗନ୍ଧମାର୍ଦ୍ଦନ ଥିବା ମହାରାଜ। କେଭେ ବି, କେନ୍ସି କାଲେ ବି, କିଏ ବି ଯଦି ଗନ୍ଧମାର୍ଦ୍ଦନ ପାହାଡ଼ରେ ଫେର ଥରେ ଖଣି ଖୋଲବାର ଉଦ୍ୟମ କରବା ମହାରାଜ, ଆପଣଙ୍କର ସେନା ସାମନ୍ତକେ ନେଇକିରି ମହାରାଜ, ସେ ଗନ୍ଧମାର୍ଦ୍ଦନ ପାହାଡ଼କେ ବଞ୍ଚାବେ, ଆପଣଙ୍କର ଛୋଟ ଭାଇ ମୂଷିକ ଦୈତ୍ୟକେ ବଞ୍ଚାବେ ମହାରାଜ, ଗନ୍ଧମାର୍ଦ୍ଦନ ପାହାଡ଼କେ ସୁରକ୍ଷା କରବେ ବୋଲିକିରି ବିନତି କରିକିରି ମୁଇଁ ମୋର କଥାକେ ଆପଣଙ୍କର ସାମ୍ନାରେ ସମାପ୍ତ କରୁଛେ ମହାରାଜ। ଆଉ ବହୁତ ବହୁତ ଧନ୍ୟବାଦ ଦଉଛେ ମହାରାଜ, ଆପଣ ମତେ ନିମନ୍ତ୍ରଣ କରିଥିବାର କାରଣରୁ ମହାରାଜ, ବହୁତ ବହୁତ ଧନ୍ୟବାଦ ମହାରାଜ।
ଧନ୍ୟ ହେଲି।
ମହାରାଜ।
ଆପଣଙ୍କ ପରି ସାଂସଦ ପାଇ ଆଜି ଲଙ୍କପତି ବୀର ଦଶାନନ ଧନ୍ୟ ହେଇଛି। ଆଜି ଲଙ୍କାଗଡ଼ବାସୀ ଆବାଳ ବୃଦ୍ଧ ବନିତାଙ୍କ ଆଶୀର୍ବାଦରେ, ଲଙ୍କପତି ଦଶାନନ ଆଶୀର୍ବାଦରେ ତମେ ଆଜି ସାଂସଦ। ତେଣୁ ଆମେ ସମସ୍ତେ ଆଶୀର୍ବାଦ କରୁଛୁ, ଲଙ୍କପତି ବୀର ଦଶାନନଙ୍କ ଆଶୀର୍ବାଦରେ, ମା ସମଲେଶ୍ୱରୀଙ୍କ ଆଶୀର୍ବାଦରେ, ଲଙ୍କାଗଡ଼ବାସୀଙ୍କ ଆଶୀର୍ବାଦରେ ତମ ଚଲା ପଥରେ ସବୁବେଳେ ସବୁ ସମୟରେ ପଦ୍ମ ପ୍ରସ୍ଫୁଟିତ ହେଉ।
ମହାରାଜ, ମହାରାଜଙ୍କର ଜୟ ହଉ।
ଧନ୍ୟ ହେଲି। ସସମ୍ମାନେ ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ।
ମହାରାଜ।
ଅତିଥିମାନଙ୍କ ମନୋରଞ୍ଜନ ପାଇଁ ଗୋଟେ ଗ୍ରୁପ ଅଛନ୍ତି, ସେ ଗ୍ରୁପ।
ଯଥା ଆଦେଶ ମହାରାଜ।
ଶୀଘ୍ର ଶୀଘ୍ର।
ସେ ଗ୍ରୁପକୁ ମୁଁ ସସମ୍ମାନ ଘେନି ଆସିବି ଏବଂ